Hello friends, welcome to Odisha School Classes. ତାହେଲେ ଆଜି ଆମେ ତମ ଜୀବବିଜ୍ଞାନ ବହିର ପରିବହନ ଓ ସଞ୍ଚାଳନ ଚାପ୍ଟରର କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଛେ ଆଉ ପୋଷଣ ଆଉ ଶୋଷଣ ବିଷୟରେ ମଧ୍ୟ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ତାହେଲେ ଷ୍ଟାର୍ଟ କରିବା ଆଜି। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଆଜି ଆମେ ଗୋଟିଏ ଲେଖାଏଁ ଶବ୍ଦରେ ଲେଖ ଏଇ ପ୍ୟାଟର୍ନର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କେଉଁ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହୁଏ? ଆନ୍ସର ହେଉଛି ଉତ୍ସେଚନ ପ୍ରକ୍ରିୟା। ଉତ୍ସେଚନ ପ୍ରକ୍ରିୟା ଯୋଗୁଁ ଉଦ୍ଭିଦ ଶରୀରରେ ଜଳର ଏକ ନିରବଚ୍ଛିନ୍ନ ସଂସ୍ଥା ଗଠିତ ହୋଇଥାଏ। ତାହେଲେ ମନେ ରହିଲା, କେଉଁ ପ୍ରକ୍ରିୟା? ଉତ୍ସେଚନ ପ୍ରକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଦ୍ଭିଦ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ କେଉଁ ତାପ ସୃଷ୍ଟି ହୁଏ? ଉଦ୍ଭିଦ ପତ୍ରର କୋଷରୁ ଜଳକ୍ଷୟ ହେଲେ ସେଥିରେ ସଂଶୋଷଣ ଚାପ ସୃଷ୍ଟି ହୁଏ। କେଉଁ ପ୍ରକାର ପରିବହନ ଯୋଗୁଁ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ଆନ୍ସର ହେଉଛି ନିମ୍ନ ଓ ପାର୍ଶ୍ୱ ପରିବହନ ଯୋଗୁଁ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଦ୍ଭିଦର ପୋଷକର ବ୍ୟବହୃତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଆନ୍ସର ହେଉଛି ଜମାଭୁକ୍ତ ଅଂଶ। କେଉଁ ଯନ୍ତ୍ର ସାହାଯ୍ୟରେ ମୂଳଜ ଚାପ ମପାଯାଏ? ଆନ୍ସର ହେଉଛି କ'ଣ? ମାନୋମିଟର। ଏମିତି ବି ତୁମକୁ ପ୍ରଶ୍ନ ପଚାରିବ, ମାନୋମିଟର ସାହାଯ୍ୟରେ କ'ଣ ମପାଯାଏ ବା ମାନୋମିଟର ସାହାଯ୍ୟରେ ଡ୍ୟାସ୍ ମପାଯାଏ। ତୁମେ କ'ଣ ଲେଖିବ? ମାନୋମିଟର ସାହାଯ୍ୟରେ ମୂଳଜ ଚାପ ମପାଯାଏ। ତାପରେ ନେକ୍ସଟ ଦେଖିବା, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ କ'ଣ କୁହାଯାଏ? ତାହେଲେ ଆନ୍ସର କ'ଣ? ଆନ୍ସର ହେଉଛି ଅର୍ଦ୍ଧଚନ୍ଦ୍ରାକୃତି। ତାପରେ ନେକ୍ସଟ ଦେଇଛି, ହୃତ୍ପିଣ୍ଡ ମାଂସପେଶୀକୁ ରକ୍ତ କାହା ଦ୍ୱାରା ସଞ୍ଚଳିତ ହୋଇଥାଏ? ଆନ୍ସର ହେଉଛି ହୃଦଧମନୀ ଓ ହୃତ୍ଶିରା। ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? ଆନ୍ସର ହେଉଛି ବିଶେଷ ଧରଣର କପାଟିକା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଆନ୍ସର ହେଉଛି ଉତ୍ସେଚନ ପ୍ରକ୍ରିୟା। ତୁମକୁ ଗୋଟିଏ ବାକ୍ୟରେ ଉତ୍ତରରେ ପ୍ରଶ୍ନ ପଚାରିଥିବ କି ଉତ୍ସେଚନ ପ୍ରକ୍ରିୟା କାହାକୁ କୁହାଯାଏ, ତାହେଲେ ତୁମେ କ'ଣ ଲେଖିବ? ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଚନ ପ୍ରକ୍ରିୟା କୁହାଯାଏ। ତାହେଲେ ମନେ ରଖିଦେବ ଏଇଟା, ଉତ୍ସେଚନ ପ୍ରକ୍ରିୟା କାହାକୁ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବି ପଡ଼ିପାରେ। ତାପରେ ନେକ୍ସଟ ଦେଖିବା, ମାନବ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ଆନ୍ସର ହେଉଛି କ'ଣ? 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଓ ଏହାର ପ୍ରାଚୀର ମୋଟା? କେଉଁ ପ୍ରକୋଷ୍ଠ? ବାମ ନିଳୟ। ହୃତ୍ପିଣ୍ଡର ବାମ ନିଳୟ ପ୍ରକୋଷ୍ଠଟି ଅଧିକ ଦକ୍ଷ ଓ ଏହାର ପ୍ରାଚୀର ମୋଟା ହୋଇଥାଏ। ଦକ୍ଷିଣ ନିଳୟ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଛି? ଆନ୍ସର କ'ଣ? ଆନ୍ସର ହେଉଛି ଫୁସଫୁସ ଧମନୀ। କେଉଁ ପ୍ରୋଟିନ୍ ଆମ ଶରୀର ଭିତରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆନ୍ସର ହେଉଛି ହିପାରିନ୍। ହିପାରିନ୍ ପ୍ରୋଟିନ୍ ଆମ ଶରୀର ଭିତରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତୁମକୁ ପ୍ରଶ୍ନ ଏମିତି ବି ପଚାରିଥିବ, ହିପାରିନ୍ର କାର୍ଯ୍ୟ କ'ଣ? ତୁମେ କ'ଣ ଲେଖିବ? ହିପାରିନ୍ ଆମ ଶରୀର ଭିତରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ ନେକ୍ସଟ ଦେଖିବା, କେଉଁ ରକ୍ତବର୍ଗର ମଣିଷକୁ RH+ ରକ୍ତ ସଞ୍ଚାରଣ କଲେ ତାହାର ମୃତ୍ୟୁ ହୁଏ? ଆନ୍ସର ହେଉଛି RH- ରକ୍ତବର୍ଗର। ତାପରେ ନେକ୍ସଟ ଦେଖିବା, ମୁଖ୍ୟତଃ କେଉଁଠି ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଆନ୍ସର କ'ଣ? ଆନ୍ସର ହେଉଛି ହରିତ ଲବକରେ। ତାପରେ ଆମେ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତରର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, ଜଳ ପରିବହନ ସଂସ୍ଥା କିପରି ଗଠିତ ହୋଇଥାଏ? ତାହେଲେ ଜଳ ପରିବହନ ସଂସ୍ଥା ଆମର କିପରି ଗଠିତ ହୋଇଥାଏ? ଜାଇଲେମ୍ ଟିସୁର ବାହିକା, ଟ୍ରାକିଡ୍ ଇତ୍ୟାଦି ମୂଳଠାରୁ ଆରମ୍ଭ କରି ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ରହି ଏକ ଅବିଚ୍ଛିନ୍ନ ଜଳ ପରିବହନ ସଂସ୍ଥା ଗଠନ କରିଥାନ୍ତି। ତାହେଲେ ମନେ ରଖିଦେବ ଏଇଟା, ଜଳ ପରିବହନ ସଂସ୍ଥା କିପରି ଗଠିତ ହୋଇଥାଏ। ତାପରେ ପୋଷକର ସ୍ଥାନାନ୍ତରଣ କହିଲେ କ'ଣ ବୁଝାଏ? ତାର ଆନ୍ସର କ'ଣ? ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ସୃଷ୍ଟି ହେଉଥିବା ଶ୍ୱେତସାର ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଆବଶ୍ୟକ ଅଙ୍ଗକୁ ପରିବାହିତ ହେବାକୁ ପୋଷକର ସ୍ଥାନାନ୍ତରଣ କୁହାଯାଏ।
ତାପରେ ନେକ୍ସଟ ଦେଖିବା, ଉତ୍ସେଚନ ସ୍ରୋତ କ'ଣ? ମୁଁ ଏବେ ଆଉ ଟିକେ ପୂର୍ବରୁ କହୁଥିଲି, ଏମିତି ବି ପ୍ରଶ୍ନ ପଚାରିଥିବ, ଉତ୍ସେଚନ ସ୍ରୋତ କ'ଣ? ତାହେଲେ ଦେଖ ଏଠି କ'ଣ ଆନ୍ସର ହେବ। ପତ୍ର ପୃଷ୍ଠରେ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ କାଣ୍ଡର ଜାଇଲେମ୍ରେ ଜଳର ନିରବଚ୍ଛିନ୍ନ ଧାରା ପ୍ରଭାବିତ ହେବାକୁ ଉତ୍ସେଚନ ସ୍ରୋତ କୁହାଯାଏ। ଏଇଟା ମନେ ରଖିଦେବ। ତାପରେ ନେକ୍ସଟ ଦେଖିବା, ଆବଦ୍ଧ ସଞ୍ଚାଳନ କ'ଣ? ଆନ୍ସର କ'ଣ ହେବ? ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ ଓ ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରି ଆସିବାକୁ ଆବଦ୍ଧ ସଞ୍ଚାଳନ କୁହାଯାଏ। ତାହେଲେ କ'ଣ? ହୃତ୍ପିଣ୍ଡରୁ ରକ୍ତ ଆମର ଧମନୀ ଜରିଆରେ ଗୋଟେ ବାଟ ଦେଇ ଯାଇଥାଏ ଏବଂ ଅନ୍ୟ ବାଟ ଦେଇ ଶିରା ଜରିଆରେ ଫେରି ଆସିଥାଏ। ଏହାକୁ ଆମର କ'ଣ କୁହାଯାଏ? ଆବଦ୍ଧ ସଞ୍ଚାଳନ କୁହାଯାଏ। ତାପରେ ସଶକ୍ତି ବଳ କ'ଣ? ଆନ୍ସର କ'ଣ ହେବ? ଜଳ ଅଣୁମାନଙ୍କ ମଧ୍ୟରେ ଥିବା ବଳକୁ କ'ଣ? ସଶକ୍ତି ବଳ କୁହାଯାଏ। ତାପରେ ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? ତାହେଲେ କିଏ ଆବିଷ୍କାର କରିଥିଲେ? William Harvey. ଏଇଟା ମନେ ରଖିଦେବ, ଏଇଟା ଏକ୍ଜାମରେ ପଡ଼ିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ୱିଲିୟମ ହାର୍ଭେ ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ତାପରେ ନେକ୍ସଟ ଦେଖିବା, ଦ୍ୱୈତ ସଞ୍ଚାଳନ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିଦେବା। ଶରୀରର କୌଣସି ଅଙ୍ଗକୁ ରକ୍ତ ଥରେ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ପ୍ରଭାବିତ ହୋଇଥାଏ, ଅର୍ଥାତ୍ ହୃତ୍ପିଣ୍ଡକୁ ରକ୍ତର ଦୁଇଥର ଗମନ ହୁଏ। ଏହାକୁ କ'ଣ? ଦ୍ୱୈତ ସଞ୍ଚାଳନ କୁହାଯାଏ। ତାପରେ ନେକ୍ସଟ ଦେଖିବା, ଆଣ୍ଟିଜେନ୍ ଓ ଆଣ୍ଟିବଡି କ'ଣ? ତାହେଲେ ଆଣ୍ଟିଜେନ୍ କ'ଣ? ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି କୁହାଯାଏ। ଏମିତି ବି ତୁମକୁ ଡ୍ୟାସ୍ ପୂରଣ, ଶୂନ୍ୟସ୍ଥାନ ପୂରଣ କର ପଚାରିଥିବ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ ଡ୍ୟାସ୍ କୁହାଯାଏ। ତାହେଲେ ତୁମେ କ'ଣ ଲେଖିବ? ଆଣ୍ଟିଜେନ୍। ଆଉ ଏଇଟା ପଚାରିଥିବ କି ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଡ୍ୟାସ୍ କୁହାଯାଏ। ଆନ୍ସର କ'ଣ? ଆନ୍ସର ହେବ ଆଣ୍ଟିବଡି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏ ରକ୍ତବର୍ଗର ବ୍ୟକ୍ତିଠାରେ କେଉଁ ଆଣ୍ଟିଜେନ୍ ଓ ଆଣ୍ଟିବଡି ଥାଏ? ଆନ୍ସର ହେଉଛି ଏ ରକ୍ତବର୍ଗର ବ୍ୟକ୍ତିଠାରେ ଏ ଆଣ୍ଟିଜେନ୍ ଓ ବି ଆଣ୍ଟିବଡି ଥାଏ। ତାପରେ ନେକ୍ସଟ ଦେଖିବା, କେଉଁ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତାହେଲେ କେଉଁ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ସୋଡ଼ିୟମ ଅକ୍ଜାଲେଟ୍ ଆଉ କ'ଣ ଓ ପୋଟାସିୟମ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏଇଟା ମନେ ରଖିଦେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ସୋଡ଼ିୟମ ଅକ୍ଜାଲେଟ୍ ଓ ପୋଟାସିୟମ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାହେଲେ ଆଜି ଆମେ ଏତିକି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଆଉ ନେକ୍ସଟ କ୍ଲାସ୍ରେ ତୁମ ନେକ୍ସଟ ଚାପ୍ଟରର କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଏଇଟାକୁ ଆଉ ଥରେ ଭଲସେ ମୂଳରୁ ମନ ଦେଇକି ଶୁଣିଦିଅ, ଯାହାଫଳରେ କି ଆଉ ଥରେ ଶୁଣିଲେ ତୁମର ଭଲସେ ମନେ ରହିଯିବ ଆଉ ଏକ୍ଜାମରେ ଯଦି ଆ ଭିତରୁ କ୍ୱେଶ୍ଚିନ୍ ଆସିବ ତୁମେ କରିପାରିବ। ତାହେଲେ ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ତୁମେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।